ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଆଉ ମୋ ଚ୍ୟାନେଲ ଯାଯାବରକୁ ମଧ୍ୟ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ମୁଁ ଆଇଟମ୍ କରିବାକୁ ଯାଉଛି, ଫୁଡ୍ ଆଇଟମ୍, ଯେଉଁଟାକି କେହି ବି କେବେ ଟ୍ରାଏ କରିନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆପଣ ଚାଲନ୍ତୁ ଦେଖିବା କେମିତି ତା ପ୍ରିପାରେସନ୍ ଆଉ ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି, ଆଉ ସେ ଅନୁସାରେ ଆପଣ ତାକୁ ଟ୍ରାଏ କରିବେ ଆଉ ଦେଖିବେ କେମିତି ହେଉଛି, ମୋତେ କମେଣ୍ଟରେ ଜଣାଇବେ। ଆଜି ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛି, ଏଗ୍ ପିଜା କରି। ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି, ପିଆଜ କାଟିଦେଇଛି, ତାପରେ ଆମର ମସଲା ସବୁ ରେଡ଼ି ହେଇଯାଇଛି। ଫାଷ୍ଟ ଗ୍ୟାସ୍ରେ ପ୍ୟାନ୍ ବସାଇ ତେଲ ପକାଇଦେବେ। ତେଲ ଗରମ ହେଲା ପରେ ଅଣ୍ଡାକୁ ଆମଲେଟ୍ କରିବା ପାଇଁ ତାକୁ ଫେଣ୍ଟିକି ତା ଦେହରେ ପକାଇବେ। ପକାଇ ସାରିଲା ପରେ ଅଣ୍ଡାଟାକୁ ଭଲସେ ଭାଜିବେ। ଅଣ୍ଡାର ଗୋଟେ ସାଇଡ଼୍ ଭଲସେ ଭାଜି ହେଇଗଲା ପରେ ତାକୁ ଧୀରେ କିରି ଧ୍ୟାନ ଦେଇକି ଓଲଟେଇ ଦେବେ, ଯେମିତି ଅଣ୍ଡା ଭାଙ୍ଗିଯିବ ନାହିଁ। ଅଣ୍ଡାଟି ପ୍ରିପେୟାର ହେଇଗଲା ପରେ ତାପରେ ତାକୁ ପିଜା ଟାଇପ୍ ସେପ୍ର କାଟିଦେବେ। କାଟିଦେଲା ପରେ ତାକୁ ତରକାରୀ ପାଇଁ ଅଲଗା ରଖିଦେବେ। ଏବେ ମୁଁ କ'ଣ କରୁଛି, ଆଳୁ ଭାଜୁଛି। ଦେଖନ୍ତୁ, ଆଳୁଟା ଏମିତି ଭଜା ହବ, ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ତାକୁ ଭଜା ହବ। ଟିକେ ଆଳୁ ଗୋଲ୍ଡେନ୍ ରେଡ୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ବେଶୀ ଭାଜିବାନି, ବେଶୀ ଭାଜିଗଲେ ପୋଡ଼ିଯିବ ଆଉ ଟେଷ୍ଟ ଭଲ ରହିବନି। ଫ୍ରେଣ୍ଡସ୍, ଆଳୁ ଭଜା ଆମର ହେଇଯାଇଛି। ଦେଖନ୍ତୁ, ମୁଁ ଏଗ୍ ପିଜା କରିବା ପାଇଁ ମୁଁ ଏଗ୍ ବି ପ୍ରିପେୟାର କରି ରଖିଦେଇଛି। ଦେଖନ୍ତୁ, ହେଲା। ଏବେ ଆମର ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଚିନି ପକାଇବାକୁ ଯାଉଛି। ଅଳ୍ପ 1.5 ଟେବୁଲ ସ୍ପୁନ୍ ପାଖାପାଖି ଚିନି ପକାଇବେ। ଚିନିଟାକୁ ଟିକେ ଗରମ ହବାକୁ ଛାଡ଼ିଦେବେ। ଯେତେବେଳେ ଚିନିରୁ ରେଡିସ୍ କଲର ଗୋଟେ ସବଷ୍ଟାନ୍ସ ତିଆରି ହେବ, ତାପରେ ଯାଇକି ପିଆଜ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ୍ କଲରର ଗୋଟେ ସବଷ୍ଟାନ୍ସ ତିଆରି ହେଲା। ତାପରେ ଅଳ୍ପ ପିଆଜ ପକାଇଦେବେ ଆଉ ପିଆଜ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଗ୍ୟାସକୁ ଲୋ କରିଦେବେ। ଗ୍ୟାସକୁ ଲୋ ନ କଲେ ପିଆଜ ଅଧିକ ଭାଜି ହେଇଯିବ ଆଉ ଫ୍ରାଏ ହେଇଗଲା ଭଳିଆ ଲାଗିବ, ଭଲ ଲାଗିବନି। ଆପଣ ପିଆଜ ଲୋ କରିକି ତାକୁ ଭାଜିବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ପୁରା ସିଝିଗଲା ଟାଇପ୍ର ହେଇଥିବ, ତ ତାକୁ ଏମିତି ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଏମିତି ଭାଜିବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ପିଆଜ ଭାଜିଲା ଟାଇମ୍ରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ, ପିଆଜଟା ଟିକେ ଜଲ୍ଦି ସିଝିଯିବ, ତ ତରକାରୀରେ ବି ଜଲ୍ଦି ହେବା ପାଇଁ ଚାନ୍ସେସ୍ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଭଜା ହେଇଗଲା। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲାରେ ଆମର ଅଦା ରସୁଣ ବଟା ହେଇଛି, ଆଉ କିଛି ଏଥିରେ ନାହିଁ ଏମିତି କିଛି। ମସଲା ଆଡ଼୍ ହେଲା ପରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଯେହେତୁ ପିଆଜରେ ଲୁଣ ପଡ଼ିଥିଲା, ତ ଅଧିକ ମୁଁ ଲୁଣ ପକାଉନି, ନହେଲେ ଲୁଣିଆ ହେଇଯିବ ତରକାରୀ। ସେଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ, ତ ତାକୁ ଏବେ କଷିବା, କିଛି ସମୟ କଷିବା। ଟିକେ ହାଇ ଫ୍ଲେମ୍ ଦେଇକି କଷିବା, ତାପରେ ତାକୁ ଲୋ ଫ୍ଲେମ୍ କରିଦେବା। ମନେ ରଖିଥିବେ, ମସଲା ଢାଳିଲା ବେଳେ ଟିକେ ପାଣି, ହାଫ୍ କପ୍ ପାଣି ଦେଇଥିବେ, ଯେମିତି ମସଲାଟା ଭଲସେ ସିଝି ପାରିବ। ଫ୍ରେଣ୍ଡସ୍, ଏବେ ଆମର ମସଲା କଷି ହେଇଗଲା। ସେଥିରେ ଆଳୁ ଆଡ଼୍ କରିବା, ଭଜା ହେଇଥିଲା ଯେଉଁ ଆଳୁ। ଆଳୁ ଆଡ଼୍ ଦେବା। ଆଳୁ ଆଡ଼୍ କରିକି କିଛି ସମୟ ତାକୁ କଷିବା। କିଛି ସମୟ କଷିଲା ପରେ ତାକୁ ପାଣି ଦେଇକି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏବେ ଆଳୁ କଷି ହେଇଗଲା, ସେଥିରେ ପାଣି ଦେଇଦେବା। ପାଣି ଦେଲା ପରେ ମସଲାଟାକୁ ଭଲସେ ଟିକେ ଗୋଳେଇ ଦେବା। ମସଲାଟା ଏବେ ଗୋଳେଇ ସାରିଲା ପରେ ଗୋଟେ ବଏଲ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଯେତେବେଳେ ବଏଲ୍ ହେଇଯିବ ପାଣିଟା, ତାପରେ ତାକୁ ଘୋଡ଼େଇ ଦେବା। ଟିକେ ଲାଗିଛି, ମୁଁ ଯେତେବେଳେ ଭାଜିଥିଲି ଆଳୁ ହାଫ୍ ବଏଲ୍ ହେଇଥିଲା। ତ ଏବେ ତାକୁ ଏମିତି ଫୁଟାରେ ଲୋ ଫ୍ଲେମ୍ରେ ତାକୁ ଟିକେ ଘୋଡ଼େଇକି ରଖିଦେବା, ଯେମିତିକି ସେ ଫୁଲ୍ ବଏଲ୍ ହେଇପାରିବ। ଗ୍ୟାସ୍ ଲୋ କରିଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ଆଳୁ ସିଝିଗଲା, ତରକାରୀ ବି ରେଡ଼ି ହେଇଯାଇଛି। ଏଥିରେ ଆମେ କ'ଣ କରିବା, ଆମ ଏଗ୍ ପିଜାକୁ ଧୀରେ ଧୀରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଟିକେ ତାକୁ ଗୋଳେଇ ଦେବା ଧୀରେ ଧୀରେ। ଆଉ ତାକୁ ଫୁଟିବାକୁ 10ରୁ 15 ମିନିଟ୍ ଛାଡ଼ିଦେବା ବିନା ଘୋଡ଼େଇକି। ସେମିତିରେ କ'ଣ ହେବ ନା, ଯେତିକ ମସଲା ଅଛି ସବୁ ଯାକ ପିଜା ଭିତରୁ ପଳେଇବ ଆଉ କରିଟା ବହୁତ ଟେଷ୍ଟି ହେଇଯିବ। ଆଉ ପ୍ରତ୍ୟେକ ମସଲାର ଫ୍ଲେଭର ଆପଣଙ୍କୁ ଏଗ୍ ପିଜାରେ ଫିଲ୍ ହେବ। ମାମା, କେମିତି ଲାଗୁଛି?
ଭଲ ଲାଗୁଛି, ଆକାଶ ଉପରକୁ।
ବହୁତ ଟେଷ୍ଟି ଅଛି।
ବହୁତ।
ଫ୍ରେଣ୍ଡସ୍, ଆଜିର ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ଆପଣ ତ ଝିଅର ରିଭ୍ୟୁ ଦେଖିଲେ କେମିତି ଥିଲା। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ସେ ଖାଇବା, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ମନେ କରି ଜଣାଇ। ମୁଁ ଏଇଠି ଶେଷ କରୁଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରହିବେ ଆଉ ଭଲରେ ରହିଥିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ଆପଣ କ'ଣ କରିବେ ନା, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଆଣିକି ଦେଉଥିବି। ମୁଁ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। Bye bye, good night, take care, stay blessed.